ଧ୍ୟାନ ଦେବେ ମୋର ପଣ୍ଡିତ ବର୍ଗ ସମାଜ। ମେହେନ୍ତରାଣୀ ମୋର ପ୍ରଶ୍ନ କଲେ, କୁଣ୍ଡକେ କୁଣ୍ଡଳୀ ତୁହି। ଏଟା ଟିକେ ମୀମାଂସା କରିବି ନା ମୁଁ ନହେଲେ କୁଆଡ଼େ
କର୍ଣ୍ଣକେ କୁଣ୍ଡଳ ତୁହି।
କେ କୁଣ୍ଡଳ ଜିନିଷଟା କୁଣ୍ଡଳ ତ? ହଁ, କର୍ଣ୍ଣ କେ କୁଣ୍ଡଳ ମୁହିଁ। କୁଣ୍ଡଳର ଅର୍ଥ ମୁଁ ବୁଝଉଛି, ଆଗ ଶୁଣ। ବହି ହେଲା ପୂର୍ଣ୍ଣଚନ୍ଦ୍ର ଭାଷାକୋଷ। କିନ୍ତୁ ତା ପୂର୍ବରୁ କହିଲେ ପୁରୁଣା ଗୁଳା ଯାଉଛି, ଏ ଗୁଳାକୁ ମୁଁ ଗୁଳଗୁଳା କରିଦେବି ଲୋ। ରିପିଟ ଯଦି ଆଲୋଚନା କଲ, ଗୁଳା ଖାଇଯିବାଟା ପକ୍କା। ଆଜ୍ଞା, ଟିକେ ବୁଝି ଦଉଛି ଟିକେ। ହଁ, କଥା କହ। କହିଲେ ସବୁ ପୁରୁଣା ଭୁଲିଗଲେ ନା? ତମେ ତ ଭୁଲିଗଲ ନା? ତମେ ଯଦି ସଜେଇକିରି ଆଇଛ, କିଏ କହିବ ମେହେନ୍ତରାଣୀ ବୋଲି? ନା, କିଏ କହିବ? ମେହେନ୍ତରାଣୀ ରୂପ ସେତେବେଳେ ଅଲଗା ଥିଲା।
କଥା ଖୁବ କମ, କିନ୍ତୁ ଗୀତ ଆକାରରେ ଅଧିକା, ସମୟ ବହୁତ କମ ଅଛି।
ହଉ, ବୁଝେଇ ଦଉଛି ବାବୁ, ବୁଝା। ଆଜ୍ଞା, କର୍ଣ୍ଣକେ କୁଣ୍ଡଳ କହିଲେ କଣ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ପ୍ରମାଣ କରେ, ବାପା ମାକୁ ବାହାଘର ହେଇଥିବ, ବାପା ଆଡୁ ନାହିଁ ଅଲଗା ଆଡୁ ଯୋଉ ଛୁଆଟା ଜନ୍ମ ହେଇଥିବ, ତାକୁ କୁଣ୍ଡଳ ବୋଲି କୁହାଯାଏ। ମାନେ ଜାରଜ ସନ୍ତାନ। ମାନେ ପୁରାଣ ଭିତରେ ମତେ କେଡ଼େ ବଡ ଭାଷା କହିଲା ନା ଦେଖେ, ମାନେ ମୁଁ ଜାରଜ ସନ୍ତାନ, ତୁଇ ମୋ ମାଇପ କେ? ମୁଁ ଜାରଜ ସନ୍ତାନ ହେଲେ ତୁଇ ମୋ ମାଇପ, ତୁଇ ବି ଜାରଜ ବେଶୀ ଆଦେ। ତାପରେ କହିଲା କୁଣ୍ଡଳୀ। କୁଣ୍ଡଳୀ କାହାକୁ କୁହାଯାଏ? କଶ୍ୟପ ଋଷିଙ୍କର ସନ୍ତାନ ମାନଙ୍କର ଯୋଉ ନାଗ ମାନଙ୍କୁ ବି କୁଣ୍ଡଳୀ କୁହାଯାଏ। କିନ୍ତୁ ତୁ ପ୍ରଶ୍ନ ପଚାରିଥିବୁ, ଉତ୍ତର ଜାଣିନଥିବ ତମେ। ମୁଇଁ ହେଇ କୁଣ୍ଡଳ ନୁହଁ ବା ବିଟପି ନୁହଁ, ମୁଇଁ ହଉଛି ନାଗ ଛୁଆଟା ଯେ। ନାଗ କିଏ ଜାଣିଛୁ ତ? ପଠକୁ କେମିତି ମୀମାଂସା କରୁଛି ମତେ। କିଲୋ ନୁହେଁ ମୁଁ କୁଣ୍ଡଳୀ ସୁତଲ, ନୁହେଁ ମୁଁ କୁଣ୍ଡଳୀ ସୁତଲ, କିଲୋ ନାଗ ଛୁଆ ମୁହିଁ ଆସ ତୁରିତ। କିରା ବୁଝିଲୁ? ପୂର୍ଣ୍ଣଚନ୍ଦ୍ର ଭାଷାକୋଷ ଡାକେ ତୁରିତ।
ଆଚ୍ଛା।
ସାରେ।
ଟିକେ ନାହିଁ, କଥା ନାହିଁ, କଳି ଆଡ଼କୁ।